କଂଗ୍ରେସ ଅଧିକ ନିର୍ବାଚନ ଲଢୁଥିବା ସ୍ପଷ୍ଟ କଲେ ଅଶୋକ ଗେହଲଟ। ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ରାଜି ରାଜସ୍ଥାନ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ପାଇଁ ସିପି ଯୋଶୀଙ୍କ ନାଁ କଲେ ସୁପାରିଶ। ସଚିନ ପାଇଲଟ ବି ଦୌଡ଼ରେ। ୟୁକ୍ରେନ୍ ଯୁଦ୍ଧରେ ଗଣସମ୍ପୃକ୍ତି ନେଇ ପୁଟିନଙ୍କ ନିଷ୍ପତ୍ତିକୁ ପ୍ରବଳ ବିରୋଧ। ରୁଷର 38 ସହରରେ ଜୋରଦାର ବିକ୍ଷୋଭ। ହଜାରରୁ ଅଧିକ ଗିରଫ। ପ୍ରାଣ ବିକଳରେ ଦେଶ ଛାଡୁଛନ୍ତି ସାଧାରଣ ଲୋକ। କଟକରେ ପୁଣି ମିଳିଲା ନକଲି ଔଷଧ। ନୟା ସଡ଼କର ତିନିଟି ଦୋକାନରୁ 20 ଲକ୍ଷ ଟଙ୍କାର ନକଲି ଟେଲମା 40 ଜବତ। ସେପଟେ ନକଲି ଔଷଧର ଚେର ଖୋଜିବାକୁ ଆଜି ରାଜ୍ୟ ବାହାରକୁ ଯିବ ଡ୍ରଗ୍ସ କଣ୍ଟ୍ରୋଲର ବିଭାଗର ଟିମ୍। ଓଲିଉଡ୍ ଷ୍ଟାର ବାବୁସାନ ମହାନ୍ତି ଅସୁସ୍ଥ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଫିଲ୍ମ ଦମନ ପାଇଁ ଲଦାଖ ଯାଇଥିବା ବେଳେ ଅସୁସ୍ଥ ହୋଇପଡ଼ିଛନ୍ତି ବାବୁ। ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରୁ ଶିଶୁପୁତ୍ର ଚୋରି। ସିସିଟିଭି ଫୁଟେଜ ଆଧାରରେ ତନାଘନା କଲେ ଉଦ୍ଧାର ହେଲା ଶିଶୁ। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା। ଆଜି ଜାତୀୟ ସିନେମା ଦିବସ। ମଲ୍ଟିପ୍ଲେକ୍ସ ଆସୋସିଏସନ୍ ଅଫ୍ ଇଣ୍ଡିଆ ପକ୍ଷରୁ ଟିକେଟର ଦାମ ରଖାଯାଇଛି 75 ଟଙ୍କା। ଦେଶ ସାରା 4000ରୁ ଅଧିକ ପରଦାରେ ସମାନ ଦର। ଟିକେଟ ଦର କମ୍ ଥିବାରୁ ସବୁ ହଲ୍ ହାଉସଫୁଲ୍। ଷୋଳପୂଜା ପାଇଁ ଚଳଚଞ୍ଚଳ ଶକ୍ତିପୀଠ। ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମା କଟକ ଚଣ୍ଡୀ। ଆଜି ସନ୍ଧ୍ୟାରେ ଜୟଦୁର୍ଗା ବେଶରେ ସଜେଇ ହେବେ ମା। ଆଜି ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଟି-20। ପ୍ରଥମ ମ୍ୟାଚ୍ ହାରିଥିବାରୁ ଘରୋଇ ଦଳ ପାଇଁ କର ବା ମର ସ୍ଥିତି। ଡେଥ୍ ଓଭର ବୋଲିଂକୁ ନେଇ ଚିନ୍ତାରେ ଟିମ୍ ଇଣ୍ଡିଆ। ଆଜି ଖେଳିପାରନ୍ତି ବୁମରା।